ଏକ୍ସ ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ଛତ୍ର ବ୍ଲକର ପ୍ରତିନିଧି।
ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଥିଲେ, ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ? କ'ଣ ପାଇଁ ରଖିଥିଲେ ଆଜି?
ଆମର ଯେଉଁ ଚେୟାରମ୍ୟାନ୍ ହେଲା ପରେ ଆମେ ଗୋଟେ ଦେଖିଲେ ଦେଢ଼ ବର୍ଷ ପରେ ହେଲାଣି, ସମସ୍ତଙ୍କୁ ଗୋଟେ ଫ୍ରେଣ୍ଡସିପ୍ ଡାକିକି ବିଜେପିର କିଛି ସରପଞ୍ଚ ଆସିଥିଲେ ଆଉ ବିଜେଡ଼ିର ଆମର ବନ୍ଧୁଗଣ, ସରପଞ୍ଚ ସମିତି ଏବଂ କମ୍ୟୁନିଷ୍ଟ ପାର୍ଟିର ଆମର ଦୁର୍ଯ୍ୟୋଧନ ବାବୁ, ICICI bank president, ସମସ୍ତେ ଆସିକି ଆମର ଏଇଟା ଗୋଟେ ପ୍ରସ୍ତାବ ଦେଇଛନ୍ତି ତାଙ୍କେ ସେମାନଙ୍କ ତରଫରୁ।
କେଉଁ ବାବଦକୁ ନେଇକି ଏ ପ୍ରସ୍ତାବ ଥିଲା?
ଏଇଟା 2024 ବିଧାୟକ ପାଇଁ।
କିଏ ଆପଣ ବିଧାୟକ ପାଇଁ ଆଶାୟୀ ଅଛନ୍ତି କି?
ତାଙ୍କେ ଯଦି ସମସ୍ତଙ୍କ ସହଯୋଗ ଅଛି, ଗରିବ ଲୋକ ସେବା ପାଇଁ ମୁଁ ନାହିଁ ତୁମର ଠିକ୍ ରହିବ ବୋଲେ ଆମେ କାହିଁକି, ଆମେ ତ ଜିଲ୍ଲା ପରିଷଦ ନବୀନ ବାବୁଙ୍କ ଯେଉଁ ଆଶୀର୍ବାଦ ମୋତେ ମିଳିଥିଲା, ମୁଁ ସେଇଟା ଜୟଯୁକ୍ତ ହେଇଥିଲି। ଏବେ ବି ମିଳିବ 17 ନିର୍ବାଚନରେ ବୋଲେ 40-50 ଭୋଟରେ ଜିତୁ, ଏଇଟା କୌଣସି ଲିଖିତ ଆକାରରେ ବି ଦେଇଦେବୁ ଆମେ।
କେଉଁ ଦଳରୁ ଟିକଟ ନେବେ ଆଶା?
ଆମେ ବିଜେଡ଼ିର ଅଛୁ, ବିଜେଡ଼ିର ନା।
ସର୍ବଦଳୀୟ ବନ୍ଧୁ ମିଳନ ରଖିଛନ୍ତି ମାନେ ଏଇଟା
ସର୍ବଦଳୀୟ ମାନେ ତାଙ୍କେ ସହଯୋଗ କରିବେ ମୋତେ। ଏଇଟା ତ ସର୍ବଦଳୀୟ, ଆମେ ତ ପାର୍ଟି ତରଫରୁ ଏଇଟା ନାହିଁ, ତାଙ୍କେ ସହଯୋଗ କରିବେ। ଆମେ ବିଜେଡ଼ିର ଅଛୁ ନା।
ଆପଣ ଯଦି ବିଜେଡି ଟିକେଟ୍ ନ ଦିଅନ୍ତି ତାହେଲେ କ'ଣ କରିବେ?
ମାନେ ବିଜେଡ଼ି ଟିକେଟ୍ ନ ଦେଲେ ସେଇଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଚେଷ୍ଟା କରିବୁ, ଚେଷ୍ଟାଟା ହେଉଛି ମେନ୍।
ନା, ଆପଣ ଯାହାକୁ ବି ବିଜେଡି ଟିକେଟ୍ ଦେବେ ତାକୁ ସମର୍ଥନ କରିବେ ନା ବିରୋଧ କରିବେ?
ସେଇଟା ପଛର କଥା। ଆମେ ତ ଫାଷ୍ଟ ଆମେ ଯେ ନିଜ ପାଇଁ ଦେଖିବୁ ନା, ତାପରେ ସେଇଟା ପଛର କଥା, ଆମେ ସହଯୋଗ କରିବୁନି ସେଇଟା।
ଆପଣ ଭାବୁଛନ୍ତି କି ମାନ୍ୟବର ଆପଣ ଟିକଟ ଦେବେ କହିକି ଭାବୁଛନ୍ତି କି?
ଆମେ ଚେଷ୍ଟା କଲେ କି କୋଉଟା ଅସମ୍ଭବ ନାହିଁ ତ। ଆମେ ଚେୟାରମ୍ୟାନ୍ କରେଇଦେବୁନି କହୁଥିଲେ, ଆମେ ସବୁ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଲେ ଯେ କରେଇଦେବୁନି, ଆମେ ହେଲୁ କେମିତି? ସେମିତି ଚେଷ୍ଟା, ଆମେ ଚେଷ୍ଟା କଲେ ନିଶ୍ଚୟ ଜୟଯୁକ୍ତ ହେବ। ସମସ୍ତଙ୍କର ଚେଷ୍ଟା, ଆମେ ଆମର ସମସ୍ତେ ଗରିବ ଲୋକ ପାଇଁ ଯଦି ଆମେ କାମ କରିବାକୁ ଇଚ୍ଛା ଅଛି, ସେବା କରିବାକୁ ଆମ ସମସ୍ତେ ଚେଷ୍ଟାରେ ଆଶୀର୍ବାଦ ଅଛି, ହେଲେ ଚେଷ୍ଟା କଲେ ନିଶ୍ଚୟ ହେବ ବୋଲି ମୁଁ ଥିଲା ଭଗବାନ ପାଖରେ ପ୍ରାର୍ଥନା କରୁଛି।
ସେଠି ଆସୁନ ସାଇଡ଼୍ ଟିକେ ଭାଇନା, ମଝିକୁ ପଳେଇ ଆସନ୍ତୁ। ସାଇଡ଼୍ ରଖ ବୁମ୍ ଯା ଟେକ ହାତରେ ରଖ।
ଆପଣ ପରିଚୟ?
ଦୁର୍ଯ୍ୟୋଧନ ରେଡ୍ଡି, ପୂର୍ବତନ ସମିତି ସଭ୍ୟ, ଲକ୍ଷ୍ମୀପୁର।
ଆଜି ଯେଉଁ ବନ୍ଧୁ ମିଳନରେ ଆପଣ ଅଛନ୍ତି, ବନ୍ଧୁ ମିଳନକୁ କ'ଣ ପାଇଁ ବନ୍ଧୁ ମିଳନରେ ରଖାହେଇଥିଲା ଆଜି?
ଦେଖନ୍ତୁ, ଛତ୍ରପୁର ନିର୍ବାଚନ ମଣ୍ଡଳୀ ଏକ ଐତିହାସିକ ନିର୍ବାଚନ ମଣ୍ଡଳୀ, ସଂଗ୍ରାମର ମାଟି। ନିର୍ବାଚନ ଆସିବା ପୂର୍ବରୁ ଏଇଠିର ନିର୍ବାଚନ ଉଷ୍ଣତା ବଢ଼ିଯାଉଛି। ତେଣୁ ତାକୁ ଆଖି ଆଗରେ ରଖି ବିଭିନ୍ନ ଦଳର ଆଶାୟୀ ପ୍ରାର୍ଥୀ ସେମାନେ ଲୋକଙ୍କର କାମ କରିବା ପାଇଁ ବା ବିଧାୟକ ପ୍ରାର୍ଥୀ ହେବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ସେଭଳି ଭାବରେ ଦୀର୍ଘ ଦେଢ଼ ବର୍ଷ ଧରି ଆମର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ଅଧ୍ୟକ୍ଷା ପ୍ରତିନିଧି ମୁନ୍ନା ଭାଇ ଲୋକଙ୍କର କାମ କରି ଆସୁଛନ୍ତି। ତା ସହିତ ସରକାରଙ୍କର ଯେଉଁ ସବୁ ଜନହିତକର କାର୍ଯ୍ୟ ରହିଛି, ତାକୁ ବାସ୍ତବରେ ତଳ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିଛନ୍ତି ଏବଂ ଲୋକଙ୍କର ପାଖାପାଖି ହୋଇପାରିଛନ୍ତି। ତେଣୁ ଆଜି ତାଙ୍କୁ ବିଧାୟକ ପ୍ରାର୍ଥୀ କରିବା ପାଇଁ ଆଜିର ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ତେଣୁ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଆମେ ଯିଏ ଯେଉଁ ଦଳରେ ଥିଲେ ମଧ୍ୟ ସେ ଯେହେତୁ ବିଜେଡି ଦଳର କିଏ କହିଲେ?
ବନ୍ଧୁ ମିଳନରେ କୋଉ କୋଉ ଦଳର ଲୋକ ଥିଲେ? ଏ ବନ୍ଧୁ ମିଳନରେ କୋଉ କୋଉ ଦଳର ଲୋକ ଥିଲେ?
ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବିଜେଡ଼ିର ସନ୍ତୁଷ୍ଟ ଅସନ୍ତୁଷ୍ଟ ଯେଉଁମାନେ ସରପଞ୍ଚ, ସମିତି, ଆଗଧାଡ଼ିର ନେତା ସହିତ କମ୍ୟୁନିଷ୍ଟର ବହୁ ତୁଙ୍ଗ ନେତା ପ୍ରାୟ କହିଲେ ଚଳେ, ତା ସହିତ ବିଜେପିର ମଧ୍ୟ ନେତାମାନେ, ସରପଞ୍ଚ ସମିତି ମଧ୍ୟ ଏଇଠି ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଅନ୍ୟ ଦଳର ନେତାମାନଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ, ସମସ୍ତେ ସମର୍ଥନ କରିବେ।
ଯେଉଁ ବିଜେଡ଼ିର ଅସନ୍ତୁଷ୍ଟ କହୁଛନ୍ତି, ବିଜେଡ଼ିର ଅସନ୍ତୁଷ୍ଟ ଲୋକ କେବେ ବିଜେଡ଼ିକୁ ସପୋର୍ଟ କରିବେ କି ପୁଣି ଭାବୁଛନ୍ତି କି ଆପଣ?
ନିଶ୍ଚିତ ଭାବେ ଯଦି ମୁନ୍ନା ଭାଇ ପ୍ରାର୍ଥୀ ହୁଅନ୍ତି, ତାହେଲେ ସମସ୍ତଙ୍କୁ ନେଇକି ଚଳିବେ, ହେଲା ନା? ଏଇଠି ଦଳ ଭିତରେ ଯେଉଁମାନେ ବିବାଦୀୟ ବୋଲି ଭାବୁଛନ୍ତି, ସେ କଥା ସେ କେବେ ବି ଚିନ୍ତା କରିନାହାନ୍ତି, ଇଏ ମୋ ଲୋକ କି ସେ ତା ଲୋକ। ଯେଉଁଠି ଯେଉଁ କାମ ତାଙ୍କୁ ଦିଆହେଇଛି ବ୍ଲକ ଭିତରେ, ସମସ୍ତଙ୍କୁ ଗୁରୁତ୍ୱର ସହିତ ନେଇକରି ତାଙ୍କର ବିଲ୍ଠୁ ଆରମ୍ଭ କରିକିରି ସାଧାରଣ ଲୋକର ପେନସନ୍ ପର୍ଯ୍ୟନ୍ତ କାମ କରିଛନ୍ତି। ତ ସେ ଆଶା ଆମେ ରଖୁଛୁ। ତାଙ୍କୁ।
ଆଗାମୀ ସମୟରେ କୋଉ କୋଉ କାର୍ଯ୍ୟକ୍ରମ ରହିଛି?
କ'ଣ କହିଲେ?
ଆଗାମୀ ସମୟରେ ଏଭଳି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଏଇଟା ଆରମ୍ଭ ହେଲା ଯେଉଁଟା ବନ୍ଧୁ ମିଳନ କାର୍ଯ୍ୟକ୍ରମ। ନିର୍ବାଚନ ତ ଆଗକୁ ଅଛି, କୋଡ଼୍ ଅଫ୍ କଣ୍ଡକ୍ଟ ଏଯାଏଁ ଲାଗିନି। ବର୍ତ୍ତମାନ ଯିଏ ଯାହାର ଲବି ପାଇଁ ଲାଗି ପଡ଼ିଛନ୍ତି। ତ ଆମେ ମଧ୍ୟ ମୁନ୍ନା ଭାଇକୁ ଧରିକିରି ଆଜି ଛତ୍ରପୁର ବ୍ଲକରେ କଲୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆଗାମୀ ଦିନରେ ତାଙ୍କର ପ୍ରାର୍ଥୀତ୍ୱ ପାଇଁ ଆମେ ଗଞ୍ଜାମ ବ୍ଲକରେ ବି ସଭା ସମିତି, ବଡ଼ ଧରଣର ସଭା ସମିତି ଆୟୋଜନ କରିବା।
ଆପଣ ଆଉ ଗୋଟେ କଥା କହିଲେ, ସବୁ ଗୋଷ୍ଠୀର ସମର୍ଥନ ରହିଛି, ପୂର୍ବତନ ବିଧାୟକଙ୍କ ସମର୍ଥନ ରହିଛି କି ଆପଣଙ୍କୁ ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ପୂର୍ବତନ ବିଧାୟକ ତ ଏଠି 5-6ଟା ପୂର୍ବତନ ବିଧାୟକ ଅଛନ୍ତି।
ନା, ପୂର୍ବରୁ ଯେଉଁ ଯିଏ ଥିଲେ?
ହଁ, ୟା ପୂର୍ବରୁ ଯିଏ ଥିଲେ ତାଙ୍କର ମଧ୍ୟ ସମର୍ଥନ ଅଛି। ବର୍ତ୍ତମାନର ମଧ୍ୟ ଯେଉଁ ବିଧାୟକ ସମର୍ଥନ ରହିବା କଥା ପଡ଼ିନି, ଯିଏ ଯାହାର ଲବିରେ ଅଛନ୍ତି। ତ ଆମେ ଯଦି ହବୁ ସମସ୍ତଙ୍କ କଥାକୁ ଧରିକିରି ଚଳିବୁ। ଏ କଥା।
ଆପଣ କ'ଣ ଭାବୁଛନ୍ତି, ପୂର୍ବଥର ଯୋଉ ଭୋଟର ତାରତମ୍ୟ ଥିଲା ତାଠୁ ଅଧିକ ଆପଣ ଭୋଟ ନେଇକି ବିଜେଡି ସରକାରକୁ ହାତ ମୁଠାକୁ ଟାଣ କରି ଭାବୁଛନ୍ତି?
ଯଦି ମୁନ୍ନା ଭାଇ ଯଦି ଦଳୀୟ ପ୍ରାର୍ଥୀ ହୁଅନ୍ତି ବିଜେଡିର, ତାହେଲେ ନିଶ୍ଚିତ ଭାବେ ଯେହେତୁ କମ୍ୟୁନିଷ୍ଟର ଭୋଟ ଏଇଠି ଅଛି, ବିଜେପିର ଭୋଟ ଅଛି, କଂଗ୍ରେସର ଭୋଟ ଅଛି, ତ ଅଧିକ ମାର୍ଜିନ୍ ନିଶ୍ଚିତ ହେବାର ସମ୍ଭାବନା ରହିଛି।